ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାର ବହୁ ପ୍ରତିଷ୍ଠିତ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମୋହନ ସରକାର ଘୋଷଣା କରିଛନ୍ତି କି ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ଏହି ତାରିଖରେ ମିଳିବ, ଯାହାକୁ ନେଇ କରାଯାଇଛି ବଡ଼ ଘୋଷଣା। ଏହା ସହ ମଧ୍ୟ ସୁଭଦ୍ରା ପୋର୍ଟାଲକୁ ନେଇ ଆସିଛି ଏପରି କିଛି ଖବର, ଯାହା ଆପଣମାନେ ଜାଣି ରଖନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ହଇରାଣରେ ପଡ଼ିପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କ'ଣ ରହିଛି ପୁରା ଖବର ଆଉ ଆପଣଙ୍କୁ କେଉଁ ତାରିଖରେ ମିଳିବ ଅଟକିଥିବା ଟଙ୍କା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ ତୁରନ୍ତ ସମାଧାନ କରାଯିବ। ବର୍ତ୍ତମାନ 2,85,000 ହିତାଧିକାରୀମାନଙ୍କର ସୁଭଦ୍ରା ଯୋଜନା ଲାଭ ପାଇବାରେ ବାଦ ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ ସୁଭଦ୍ରା ଯୋଜନାର ଏକ ବର୍ଷ ପୂର୍ତ୍ତି। ତ ଏହି ବର୍ଷ ପୂର୍ତ୍ତି ଅବସରରେ 348ଟି ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହୋଇଛି ଏବଂ ଏହି କାର୍ଯ୍ୟକ୍ରମଟି ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀମାନେ ବିଭାଗ ସହ ଯୋଗାଯୋଗ କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଉନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକମାନଙ୍କ ଅଭିଯୋଗ ଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବା ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଜିଲ୍ଲା କମିଟି ହିତାଧିକାରୀମାନଙ୍କ ନେଇ ନିଷ୍ପତ୍ତି ନେବେ। ଏହାର ଷ୍ଟାଟସ୍ ବା ତଥ୍ୟ ପୋର୍ଟାଲ ଉପରେ ଉପସ୍ଥିତ ହେବ। ତେବେ ସୁଭଦ୍ରା ଯୋଜନାରୁ ହିତାଧିକାରୀମାନେ କାହିଁକି ବାଦ ପଡ଼ିଲେ ଏବଂ ଏହାର କାରଣ କ'ଣ ଆଉ କ'ଣ କଲେ ସେମାନେ ସାମିଲ ହୋଇପାରିବେ, ଏହି ସବୁ ପ୍ରଶ୍ନର ଉତ୍ତର ପୋର୍ଟାଲରେ ପାଇପାରିବେ ହିତାଧିକାରୀ। ବର୍ତ୍ତମାନ ସୁଭଦ୍ରା 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି। ବାଦ ପଡ଼ିଯାଇଥିବା ହିତାଧିକାରୀମାନଙ୍କ ସମାଧାନ ରାସ୍ତା ବାହାରିଛି। ସେମାନଙ୍କୁ ଆଗାମୀ ସମୟରେ ଦଶହରା କିମ୍ବା ଅକ୍ଟୋବର ମାସ ମଧ୍ୟ ସମୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତେବେ ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।